ଫ୍ରେଣ୍ଡସ୍, ଜୟଜଗନାଥ। ସରୋଜ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ କଥା ବ୍ଲଗରେ ତମକୁ କହିବାକୁ ଚାହୁଁଛି, ସେଥିପାଇଁ ଏ ଭିଡ଼ିଓଟି ବନଉଛି। ତ ଏ ଭିଡ଼ିଓଟିକୁ ସମସ୍ତେ ଗୁରୁତ୍ୱ ଏବଂ ଧ୍ୟାନ ଦେଇକି ଶୁଣନ୍ତୁ। ତ ଦୁର୍ଗା ପୂଜା ଟାଇମରେ ଆମେ ବୁଲିବାକୁ ଯାଇଥିଲୁ ଚାନ୍ଦବାଲି। ତ ବାଟରେ ପେଟ୍ରୋଲ ପମ୍ପ ପାଖରେ ଜଣେ ଭାଇ ଦେଖା ହେଇଥିଲେ। ସେଇ ପେଟ୍ରୋଲ ପମ୍ପ ପାଖରେ ସେ ଭାଇ ଜଗେଇଥିଲେ। ତ ସେଠି ଗୋଟେ ଆମକୁ ଗୋଟେ କୁପନ ଦେଲେ କି କହିଲେ କୁପନଟି ରଖିଥାଅ। ତ ଆମଠାରୁ ଫୋନ ନମ୍ବର ତା ସହିତ ମଧ୍ୟ ନାଁ ଲେଖିକି ନେଇଥିଲେ, ଯାହାଫଳରେ କି ଆମକୁ କଲ୍ ଆସିଥିଲା କାଲି 19 ତାରିଖ ଦିନ କଲ୍ ଆସିଥିଲା, ନଭେମ୍ବର 19 କାଲି ଗଲା। ତ କଲ୍ ଆସିଥିଲା 11ଟା କେତେରେ କଲ୍ ଆସିଥିଲେ ମିସେସଙ୍କ ପାଖକୁ, କହିଲେ କି ଆମକୁ ସିଲେକ୍ଟ କରିଛନ୍ତି ବୋଲି ଭିଆଇପି ହିସାବରେ, ଆଉ ଆପଣଙ୍କର କୁପନ ଜିତିଛନ୍ତି, ଆପଣଙ୍କର କୁପନରେ ତିନିଟା ଅଫର ଅଛି। କୁପନ ଅଫର ରେଫରେନ୍ସ କହିଲେ ଆମକୁ କି ସ୍ମାର୍ଟ ୱାଚ୍ ଗୋଟେ ମିଳିବ, ତା ସହିତ ଗୋଟେ କାଚ ବାଉଲ ସେଟ୍, ଆଉ ମଧ୍ୟ ଯୋଉ ଟପ୍ ଅଫ୍ କିଚେନ ସେଟ୍ ସହିତ ଆଉ ହଲିଡେ ଟିକେଟ ଗୋଟେ ମିଳିବ। ତ ଏହା ଆମକୁ କହିଲେ କି ବାହାନା ଦେଖିଲେ, ଲୋଭ ଦେଖେଇକି ଆମକୁ କହିଲେ କି ଆପଣ ଆସ, ବାଧ୍ୟ କରିକି ଆମକୁ ଡାକିଲେ, ଯାହା ଫଳରେ କି ତ କାଲି ମୁଁ ଯାଇପାରିନଥିଲି। ଆଜି ସେଥିପାଇଁ 20 ତାରିଖ, ଆଜି ମୁଁ ସୁଟିଂ ନଥିଲା, ତ ସେଥିପାଇଁ ମୁଁ ଆଜି ବାହାରିଲି ଯିବା ପାଇଁ ସକାଳୁ। ସେଠି ଯାଇକି ପହଞ୍ଚିଲା ପରେ ତ ତାଙ୍କର ଅଫିସଟା ହଉଛି ଆମର ରେଲୱେ ବ୍ରିଜ ଟିଭିଏସ୍ ସୋରୁମ ପାଖରେ। ତ ତାଙ୍କ ଅଫିସଟା ଦିତାଲା ଉପରେ। ତ ସେ ଆମକୁ ଡକେଇକି ନେଲେ। ଡକେଇକି ନେଲା ପରେ ସେଠିକି ଆମକୁ welcome କରିକି କହିଲେ, ତା ଭିତରେ ଆମେ ଯେତେବେଳେ ପ୍ରବେଶ କଲୁ ଫାଷ୍ଟ, ତ ସେଠି ଜଣେ ରିସେପସନ ଜଣେ ମ୍ୟାଡମ ବସିଥିଲେ। କହିଲେ ଆପଣଙ୍କର ନାଁ କଣ ଆଉ ଆପଣଙ୍କ ଘର କୋଉଠି? ଆମ ଦି ଜଣଙ୍କର ଇନଭାଇଟେସନ ନେଲେ। ତ ଆମେ କହିଲୁ, କହିଲା ପରେ କହିଲେ ଆପଣ ଏଇଠି ବସନ୍ତୁ, ଆଉ ଆପଣଙ୍କର ମିଟିଂ ଯେତେବେଳେ ଆରମ୍ଭ ହବ। ତ ମିଟିଂ ଟାଇମ ଥିଲା 11:30 କହିଥିଲେ, ତ 11:35 ମିଟିଂ ଆରମ୍ଭ କଲେ। ସେଠି କେହି ନଥିଲେ ତାଙ୍କ ଷ୍ଟାଫ ମାନଙ୍କ ଛଡା। ତ ଆମକୁ ଡକେଇକି ନେଲେ ଭିତରେ, ଆମେ ବସିଲୁ। ବସିଲା ପରେ ଜଣେ ମ୍ୟାଡମ ଆସିଲେ। ସେ ଆସିକି ଫାଷ୍ଟ ଆମର ସବୁ କିଛି ପଚାରିକି ବୁଝିଲେ, ଆପଣ କଣ କରନ୍ତି କଣ ନାହିଁ, ଆପଣ ମିସେସ୍ କଣ କରନ୍ତି କଣ ନାହିଁ, ତ ଆପଣଙ୍କର କଣ କେମିତି ହେଇଥିଲା, ମାନେ ଆମର ପର୍ସନାଲି ବିଷୟରେ ପଚାରିକି ବୁଝିଲେ ଭଲ ମନ୍ଦ। ତ ପଚାରି ସାରିଲା ପରେ ସେମାନେ ଯେତେବେଳେ ଗୋଟେ ଫର୍ମ ବାହାର କରିଥିଲେ, ତ ସେ ଫର୍ମ ଇନ୍ସୁରାନ୍ସ ଫର୍ମଟା ଆମକୁ ଭିଜିଟ କରିବା ପାଇଁ କହିଥିଲେ କି ଫର୍ମ ଫିଲ୍ଅପ୍ ଆମ ସାମ୍ନାରେ ହବ। ଆମକୁ କହିଲେ କି 9500 ଟଙ୍କା ଦେଇକି ଫର୍ମ ଫିଲ୍ଅପ୍ କରିଥାନ୍ତେ, ଯାହା ଫଳରେ କି ଆମକୁ ଭବିଷ୍ୟତରେ ତାର ରେଫରେନ୍ସରେ କିଛି ବେନିଫିଟ ମିଳିଥାନ୍ତା। ତ ବେନିଫିଟ ମିଳିବ କି ନ ମିଳିବ ସେଇଟା ତ ଆମେ ଜାଣିନୁ, ଆମକୁ ଟିକେ ଭୟ ଲାଗିଲା। ତ ଯାହା ଫଳରେ କି ଆମେ ସେ ଫର୍ମ ଫିଲ୍ଅପ୍ କରିନଥିଲୁ। ତ ସେଥିପାଇଁ ତାଙ୍କର ଫାଷ୍ଟ ଯୋଉ ମ୍ୟାଡମ ଥିଲେ, ତାପରେ ସେମାନେ ଶିଖା ଶିଖି ହଉଥିଲେ ତା ଭିତରେ। ତ ତିନି ଜଣ ମ୍ୟାଡମ ଆସିକି ଆମକୁ ଆଟେଣ୍ଡ କରିଛନ୍ତି। ତିନି ଜଣ ଆସିକି ଗୋଟେ ଘଣ୍ଟା 20 ମିନିଟ ଆମ ସହିତ ପୁରା ମାନେ ଆମ ମାଇଣ୍ଡ ୱାଶ କରିବା ପାଇଁ ପୁରା ମାନେ ଲାଗି ପଡିଥିଲେ। ତ ସେଟା ସେଇ ଟାଇମରେ ମୁଁ ଭାବିଲି କି କଣ ଏଇଟା କଣ, ଆମେ ଭଲସେ ଜାଣିପାରିନଥିଲୁ। ତାପରେ ମୁଁ ଫର୍ମ ଟାକୁ ଭଲସେ ପଢିଲି। ତାପରେ ମତେ ବି ଲାଗିଲା ଟିକେ ଟିକେ କି ଏଗୁଡା ଫ୍ରଡ ହଉଛି ବୋଲିକି ମନ ଭିତରେ ଆସିଲା ପରେ, ତ ମୁଁ ଆମ ସେଇଠୁ କଣ କଲି ନା, ମୋର ଜଣେ ମ୍ୟାନେଜର ସାର୍ ଚିହ୍ନା ଥିଲେ, ମୁଁ ତାଙ୍କୁ ଫୋନ କଲି। ମୁଁ ଯେତେବେଳେ ଫୋନ ଟା ବାହାର କଲି ମ୍ୟାନେଜରଙ୍କୁ କରିବା ପାଇଁ, ତ ସେ ମତେ କହିଲେ କି ଆ ଭିତରେ ଫୋନ ଆଲାଉ ନାହିଁ। ତ ତାଙ୍କ ଭିତରେ ସବୁ ଶିଖା ଶିଖି ହେଇକି ବାହାରି ଆସିଲେ, ମତେ ମନା କଲେ କି ଫୋନ ଏ ଭିତରେ ଆଲାଉ ନାହିଁ, ଏଟା ବାହାରେ କି ନେଇ କଥା ହେଇପାରିବ ନା। ମତେ ଗୋଟେ କଣ ପଠେଇଲେ। ତାପରେ ମୁଁ ଯେତେବେଳେ ଫର୍ମ ମାଗିଲି କି ମତେ ଫର୍ମ ଟା ଦିଅ, ମୁଁ ଫଟୋ ଉଠେଇବି, ତ ସେଟାକୁ ମଧ୍ୟ ମତେ ମନା କରିଥିଲେ। ମୋ ଆଗରେ ଜଣେ ଇଣ୍ଟରଭ୍ୟୁ ନଉଥିଲେ ମ୍ୟାଡମ, ପ୍ଲସ ଆମ ପଛରେ ମଧ୍ୟ ଆଉ ଜଣେ ମ୍ୟାଡମ ଛିଡା ହେଇକି ଠିଆ ହେଇକି ଦେଖୁଥିଲେ କି ଆମେ ଭିଡିଓ ବନଉଛୁ କି କାଳେ ସେ ତାର ଇଏ ନ ଦେଖିବା ପାଇଁ, ସେଇଟା ଦେଖିକି କନଫର୍ମ ହେଉଥିଲେ କି ଆମ ପଛରେ ଠିଆ ହେଇକି ଭିଡିଓ କରୁଛନ୍ତି କି, ସେଇଥିପାଇଁ ଆମ ପଛରେ ଠିଆ ହେଇଥିଲେ। ତ ମୁଁ ଦୟା କରୁଛି ଲୋକମାନଙ୍କୁ କହୁଛି କି ଆପଣମାନେ ବି ଫ୍ରଡଗିରିରେ ଶିକାର ହୁଅନ୍ତୁ ନାହିଁ। ଏମିତି ବହୁତ ଲୋକ ଅଛନ୍ତି, ଆପଣମାନଙ୍କୁ ଶିଖେଇ ସାକେଇକି କହିହେବନି। ଆପଣମାନେ ଯଦି ଗରିବ ଲୋକ ହେଇଥିବେ, ବହୁତ ଲୋକ ଗାଁରେ ଜାଣିପାରନ୍ତିନି କିଏ କଣ, କାହାର ଶିକ୍ଷାଗତ ଥିବ, କିଏ ଜାଣିଥିବ କି ନ ଜାଣିଥିବ। ତ ଏଇଭଳି ଅସୁବିଧାରେ ଗାଁ ଲୋକମାନେ ଜାଣିପାରନ୍ତିନି, ତ ପଡିଯାଆନ୍ତି, ଯାହା ଫଳରେ କି ଲୋକମାନେ ବହୁତ ଅସୁବିଧାରେ ପଡନ୍ତି। ଯାହା ଫଳରେ କି ସେମାନେ ତମ ବ୍ୟାକଗ୍ରାଉଣ୍ଡ ସବୁ ନେଇଗଲେ, ନେଇକି ସେମାନେ ନେଇକି କଣ କରିବେ ଆପଣଙ୍କ ସହିତ ଠିକ ନାହିଁ। ତ ତାଙ୍କର କୋଉଠି ଲିଙ୍କ ଥିବ, କଣ କରିବ, ସେମାନେ ପଇସା ଖାଇକି ସମସ୍ତେ ଇଏ କରିଦେବେ, ଯାହା ଫଳରେ କି ନୋଟିସ ଆସିବ ଆପଣଙ୍କ ପାଖକୁ, ବଣ୍ଡ ଆସିବ କି ଆପଣ ଏତେ ଟଙ୍କା ଲୋନ ନେଇଛନ୍ତି, ସେତେ ଟଙ୍କା ଲୋନ ନେଇଛନ୍ତି। ଆପଣଙ୍କୁ ଜେରା କରିକି, ଆପଣଙ୍କୁ ବ୍ଲାକମେଲ କରିକି ଆପଣଙ୍କୁ ବହୁତ ପ୍ରକାରରେ ମେଣ୍ଟାଲ ଟର୍ଚର ଦିଆଯିବ। କେନ୍ଦ୍ରାପଡା ଦୁହୁରିଆ ମେନ ରୋଡ, ତ ଆମର ଟ୍ରେନ ଲାଇନ ଓଭରବ୍ରିଜ ଯୋଉ ରହିବ, ଓଭରବ୍ରିଜ ର ଆଗକୁ ଧନ୍ୟବାଦ କେନ୍ଦ୍ରାପଡା ଆପଣ ମାନଙ୍କୁ ସ୍ୱାଗତ ଜଣାଉଛି। ତ ସେଇ ଯୋଉ ଗେଟ୍ ମରା ହେଇଛି, ଗେଟ୍ ର ଡାହାଣ ପଟକୁ ଗୋଟେ ଟିଭିଏସ୍ ସୋରୁମ ଅଛି। ଟିଭିଏସ୍ ସୋରୁମ ପାଖରେ ଗୋଟେ ବିଲ୍ଡିଂ ଅଛି, ସେଠି ଗୋଟେ ଅଫିସ ଅଛି। ତ ସେ ଅଫିସରେ ଗୋଟେ ଫେକ୍ ଇନ୍ସୁରାନ୍ସ ନାଁ ମରା ହେଇଛି, ଗୋଟେ ବ୍ୟାଙ୍କ ନାଁ ଲେଖା ହେଇଛି। ତ ସେଇଠି ହିଁ ଏମିତି ସବୁ କାରବାର ହଉଛି। ଫ୍ରେଣ୍ଡସ୍, ଆପଣ ମାନେ ବି ସଜାଗ ରୁହନ୍ତୁ ଏଇଭଳି ଅନନୋନ ନମ୍ବର ଆଉ ଫ୍ରଡ ମାନଙ୍କ ଠାରୁ ଦୂରେଇକି ରହିବା ପାଇଁ। ତ ଏଇଭଳି ଫ୍ରଡ ମାନଙ୍କ ଠାରୁ ଶିକାର ହେବା ପାଇଁ ଦୂରେଇ ରୁହନ୍ତୁ। ତ ମୁଁ ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। ତ ଜିନିଷଟି ମତେ ସେଠି ଯୋଉ ରେଫରେନ୍ସ ରଖିଥିଲେ, ଯୋଉ ତିନିଟା ଗିଫ୍ଟ ମାଧ୍ୟମରେ କହିଥିଲେ, ମୁଁ କହିଥିଲି ଆପଣଙ୍କୁ, ସେ ଗିଫ୍ଟଟା ଯୋଉ କହିଲେ କି ସ୍ମାର୍ଟ ୱାଚ୍, ତା ସହିତ ଟପ୍ ଅପ୍ କିଚେନ ସେଟ୍ ସହିତ କହିଥିଲେ ହଲିଡେ ଟିକେଟ, ତ ସେ ସବୁ ଜିନିଷ କିଛି ନଥିଲା। ତ ଆମକୁ ଜଣେ ମ୍ୟାଡମ ଆମେ ଆସିଲା ବେଳେ ସେଠୁ ଆମକୁ କହିଲେ କି ଆପଣ ତ କରିବେନି ଫର୍ମ ଫିଲଅପ, ଆପଣଙ୍କର କ୍ୟାନସଲ କରିବେ, ଠିକ ଅଛି, ଆପଣ ଏବେ ଆସିପାରନ୍ତି। ଆମକୁ ସେଠି ଗୋଟେ ମ୍ୟାଡମ ମିନିମମ୍ ତଳ ପର୍ଯ୍ୟନ୍ତ, ଗୋଟେ ତାଲା ପର୍ଯ୍ୟନ୍ତ ସେ ଛାଡିବା ପାଇଁ ଆସିଛନ୍ତି। ତ ଆମକୁ ଗୋଟେ ବାଉଲ ସେଟ୍ ଦେଇଛନ୍ତି, ଦେଖେଇ ଦଉଛି ଆପଣଙ୍କୁ। ଏଇ ଯୋଉ ବାଉଲ ସେଟ୍ଟା ଦେଖନ୍ତୁ, ୟାର ଦାମ ହରେକ ମାଲରେ ମିଳିଯିବ। ଏ ଚାରିଟାକୁ 50 ଟଙ୍କା ଖଣ୍ଡ ହବ ବୋଧେ। ଏ ହରେକ ମାଲ 10 ଟଙ୍କିଆ। ଏଗୁଡା ସବୁ ଦେଖନ୍ତୁ, ଏଗୁଡା ତ ମତେ ଗୋଟେ ପ୍ୟାକରେ ଆଣିକି ଦେଇଦେଲେ, କହିଲେ କି ଏଇଟାକୁ ଏଇଠି ଖୋଲନ୍ତୁ ନାହିଁ, ତ ବାହାରେ ନେଇକି ଖୋଲିବେ। ତ ମୁଁ ଭାବିଲି ସେଠି ବାହାରେ କାହିଁକି ଖୋଲିବି, ଏଇଠି ଟିକେ ଖୋଲିଦବା। ମୁଁ ତଳେ ଆସିକି ଖୋଲିଥିଲି। ଖୋଲିଲା ପରେ ଦେଖିଲି କି ଏଇ ସବୁ ଜିନିଷ। କିନ୍ତୁ ଭାଇ ଦେଖନ୍ତୁ, ମୁଁ ଆଜି ବହୁତ ଲସ୍ ରେ ପଡିଲି, କାହିଁକିନା ଜିନିଷଟା କାହିଁକିନା ବହୁତ ହଇରାଣ ହେଇଗଲୁ ଆମେ ଆଜି, ଠକାମିରେ ପଡିଗଲୁ। ଜିନିଷଟା ମୁଁ ଭାଇ 300 ଟଙ୍କାର ତେଲ ପଡିକି ଗଲି, ତ ବାଟରେ ଖାଇକି ଗଲି, ତ ମୋର ପଇସା ଯାହା ବି ହଉ 400 ଟଙ୍କା ବି ଲସ୍ ହେଲା, କାହିଁକିନା ମୁଁ ଆଜି ଘରେ ବସିଲି। 400 ଟଙ୍କା ଗୋଟେ ମଜୁରୀର ପଇସା। ତ ସେଥିପାଇଁ ମତେ ଆଦିରୁ କିଛି ଲାଭ ମିଳିଲା ନା। ତ ମୁଁ ସେଇଟା ଜଣେଇ ଦେବାକୁ ଚାହେଁ କି ଏମିତି ଯୋଉ ଜିନିଷ ପାଇଁ ସେମାନେ ଡକେଇବେ, ଏଇ ଜିନିଷ ଦେବେ, ତ ସେସବୁ ଜିନିଷ ଯୋଉ ଲୋଭ ଦେଖେଇବେ, ସେମାନେ କିଛି ଦେବେ ନାହିଁ। ଆପଣ ଲୋଭରେ ପଡିକି ଯାଆନ୍ତୁ ନାହିଁ କି ହଇରାଣରେ ଶିକାର ହୁଅନ୍ତୁ ନାହିଁ। ଏଭଳି ଫ୍ରଡ ମାନଙ୍କ ଠାରୁ ବଞ୍ଚିକି ରୁହନ୍ତୁ। ଜୟଜଗନାଥ।